ବିବାହର 2 ମାସ ନ ପୂରୁଣୁ ବଡ଼ ଖୁସି ଖବର ଦେଇଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ବିବାହର 2 ମାସ ନ ପୂରୁଣୁ ଲିପ୍ସା ମିଶ୍ର କ'ଣ ଏମିତି ଖବର ଦେଲେ କି ଯାହାକୁ ଆପଣମାନେ ଶୁଣିଲା ମାନେ ବହୁତ ଖୁସି ହେଇଯିବେ? ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଆମର ଏ ଭିଡ଼ିଓ ମାଧ୍ୟମରେ ସେଇ ଲିପ୍ସାଙ୍କର ଏଇ ଖୁସି ଖବର ବିଷୟରେ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଗତ 2 ମାସ ହେବ ଅଭିନେତ୍ରୀ ଲିପ୍ସା ମିଶ୍ର ତାଙ୍କର ବୟଫ୍ରେଣ୍ଡଙ୍କୁ ବିବାହ କରିଥିଲେ। ତେବେ ବୟଫ୍ରେଣ୍ଡ ଆକାଶଙ୍କ ସହିତ ସେ ପୂର୍ବରୁ କିଛି ଦିନ ହେବ ପ୍ରେମରେ ଥିଲେ ଏବଂ ପ୍ରେମ କଲା ପରେ କିଛି ଦିନ ପରେ ସେ ଉଭୟ ଉଭୟ ଡିସାଇଡ଼୍ କଲେ କି ବିବାହ କରିବେ। ତେବେ ଏବେ ଯାହା ଶୁଣାଯାଉଛି କି ବିବାହ ପରେ ଅଭିନେତ୍ରୀ ଲିପ୍ସା ମିଶ୍ର କୁଆଡ଼େ ବାହାରେ ତାଙ୍କ ସ୍ୱାମୀଙ୍କ ସହିତ ବୁଲାବୁଲି କରୁଛନ୍ତି। ତେବେ ଏବେ ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି ସେ ତାଙ୍କ ସ୍ୱାମୀଙ୍କ ସହିତ ସମୟ ଅତିବାହିତ କରୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖୁସି ଖବର ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ସାରା ଫ୍ୟାନ୍ସ ମାନେ ଏବଂ ସାରା ଦର୍ଶକମାନେ ବର୍ତ୍ତମାନ ସମୟରେ ବଡ଼ ଖୁସି ହେଇଛନ୍ତି। ତେବେ ଏହି ଖୁସି ଖବରଟି ହେଉଛି କି ଲିପ୍ସା ମିଶ୍ର ବହୁତ ଜଲ୍ଦି ମା ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆକ୍ଚୁଆଲି ଲିପ୍ସା ମିଶ୍ର ମା ହୋଇନାହାନ୍ତି। ଏହା ହେଉଛି ତାଙ୍କର ଆଗାମୀ ଏକ ସିରିଏଲର ଦୃଶ୍ୟ। ଏକ ନୂଆ ଓଡ଼ିଆ ସିରିଏଲ ଆପଣମାନଙ୍କୁ ସେ ବହୁତ ଜଲ୍ଦି ଭେଟିବାକୁ ଯାଉଛନ୍ତି, ଯେଉଁଥିରେ ଲିପ୍ସା ମିଶ୍ର ଏକ ମା ଭୂମିକାରେ ଦେଖାଦେବେ।